ରଥଯାତ୍ରା ପାଇଁ ମଝିରେ 2 ଦିନ। ଶେଷ ମୁହୂର୍ତ୍ତରେ ରଥଯାତ୍ରା କରିବାକୁ ବାଟ ଖୋଜୁଛନ୍ତି ଭକ୍ତ। ଏଥିପାଇଁ ସୁପ୍ରିମକୋର୍ଟରେ ପିଟିସନ ପରେ ପିଟିସନ। ରଥଯାତ୍ରା ନେଇ 18 ତାରିଖରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ହେଉ, ଏନେଇ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ ଦାଖଲ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ନିଜ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିବାକୁ ଏଥିରେ ନିବେଦନ କରାଯାଇଛି। ଆଇନଜୀବୀ ଅଫତାବ ହୁସେନ ଓ ଓଡ଼ିଶା ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆବେଦନ କରାଯାଇଛି। କେବଳ ପୁରୀରେ ଓ ସେବାୟତଙ୍କ ଦ୍ୱାରା ଯାତ୍ରା କରାଇବାକୁ ଆବେଦନରେ ଉଲ୍ଲେଖ କରାଯାଇଛି।
ମନ୍ଦିର ଭିତରେ ରଥ କେମିତି ହେବ, ମହାପ୍ରଭୁଙ୍କର ସୁନାବେଶ କେମିତି ହେବ, ଅଧର କେମିତି ହେବ, ଏଇ ଯେଉଁ ଆପଣ ବିକଳ୍ପ କହୁଛନ୍ତି, ସେ ବିକଳ୍ପରେ ମୋର ବ୍ୟକ୍ତିଗତ ମତ, ବିକଳ୍ପ ଖାଲି ନାଁ ବୁଝିବାକୁ ସିନା ହେବ, ବିକଳ୍ପ କିଛି ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କୁ କାଠ କଣ୍ଢେଇ ଭାବି ଏଭଳି କୌଣସି ବିକଳ୍ପ ନୀତି ଆପଣେଇବା ଉଚିତ ନୁହେଁ, କାରଣ ଏହା କୌଣସି ଶାସ୍ତ୍ରରେ ନାହିଁ, କୌଣସି ବିଧାନରେ ନାହିଁ, କୌଣସି ପ୍ରକାର ଉପଚାରରେ ନାହିଁ। ସମସ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କର ଯାତ୍ରା କେମିତି ହେବ, ଆଉ ସେଥିପାଇଁ ଉଚ୍ଚତମ ନ୍ୟାୟାଳୟରୁ ଆଦେଶ ଆସିବା ଦରକାର।
ଦେବସ୍ନାନ ପୂର୍ଣ୍ଣିମାରେ 800 ସେବାୟତଙ୍କୁ ନେଇ ନୀତି ସମ୍ପନ୍ନ କରାଯାଇଥିଲା। ବଡ଼ଦାଣ୍ଡରେ ଲାଗିଥିଲା 144 ଧାରା। ସ୍ନାନଯାତ୍ରା ପରେ ସେବାୟତମାନଙ୍କ କରୋନା ଟେଷ୍ଟ କରାଯାଇଥିବା ବେଳେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ରହିଛି। ରଥଯାତ୍ରା ସହ 4.5 କୋଟି ଓଡ଼ିଆଙ୍କ ଭାବାବେଗ ଜଡ଼ିତ ରହିଛି। ଏହାକୁ ଆଖି ଆଗରେ ରଖି ସୀମିତ ସେବାୟତଙ୍କ ଦ୍ୱାରା ରଥଯାତ୍ରା କରାଯାଉ ବୋଲି ଆବେଦନରେ କୁହାଯାଇଛି। ଏହାରି ଭିତରେ ବିଜୟ କୁମାର ପାଇକରାୟ, ସଞ୍ଜୀବ ଚିନ୍ନାରା ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି। ନିଷ୍ପତ୍ତି ବଦଳିବ ନା ପୂର୍ବ ନିଷ୍ପତ୍ତିକୁ କାଏମ ରଖିବେ, ତା ଉପରେ ନଜର ରହିଛି। ହେଲେ ରଥଯାତ୍ରା ହେବା ନେଇ ଆଶା କମ୍ ରହିଛି, କାରଣ ହାତରେ କମ୍ ସମୟ। ଅନ୍ୟପଟେ ଗଜପତି ମହାରାଜ ରଥଯାତ୍ରା ଦିନ ଶ୍ରୀମନ୍ଦିର ଭିତରେ କିଭଳି ବିଧିରକ୍ଷା କରାଯାଇପାରିବ, ସେ ନେଇ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ଛତିଶା ନିଯୋଗ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀକ୍ଷେତ୍ରରେ ଚାଲିଛି ଘନ ଘନ ବୈଠକ। ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରଥଯାତ୍ରା ନୀତି ମନ୍ଦିର ଭିତରେ କେମିତି ହେବ? କେଉଁଭଳି ଭାବରେ ଶ୍ରୀମନ୍ଦିରର ସତ୍ୱଲିପି ବାହାରେ ନିଷ୍ପତ୍ତି ନିଆଯାଇ ମହାପ୍ରଭୁଙ୍କୁ ରତ୍ନବେଦୀକୁ ଫେରାଇ ନିଆଯିବ? Bureau report, Kalinga TV.